ଯିମି ଏଥର ଆରଡ଼ି, ଯାହାକି ମୋ ସହ ବହୁତ ପିଲାମାନେ ଯିବେ।
ଏବେ ମୁଁ ଏ ଡ୍ରେସ୍ ପିନ୍ଧିଛି, ଦେଖିବ ସାଙ୍ଗେ ସାଙ୍ଗେ କେମିତି ଚେଞ୍ଜ ହେଇଯିବ। ବାହାରି ପାରୁନି ସାଙ୍ଗିନା ଭାଇ। ପ୍ରବଳ ଜୋର ତାତିଛି, ହେଲେ ମହାଦେବଙ୍କ ଭକ୍ତ ତ ଖରା ତରା କିଛି ବି ମାନିବେ ନା ଭାଇ, ଚାଲିବେ ଯାହା ବି ହଉ। ସବୁ ସେପଟରେ ପଳେଇଲେ, ଆମ ଡିଜେ ସେପଟରେ ପଳେଇଲା, ଆମେ ତିନି ଜଣ ଏପଟରେ ଯାଉଛୁ ଏବେ, ତିନି ଜଣ। ଚାଲ, ସମସ୍ତଙ୍କୁ ପଛରେ ଛାଡ଼ିକି ମୁଁ ଏବେ ସବା ଆଗରେ ଚାଲିଛି। ମାନେ କାହା ଗୋଡ଼ ଭାଇ ଫୁଟୁକା ହେଇଗଲାଣି ତ କିଏ ଭାଇ ଚାଲିପାରୁନି, ବଟ୍ ତମ ଭାଇ କନଷ୍ଟାଣ୍ଟଲି ଚାଲିଛି ଭାଇ, ରହିବାର ନାହିଁ କେଉଁଠି। ଯେତେ କଷ୍ଟ ହଉ ପଛେ ଚାଲିକି ଯାଇକି ଯେଉଁଠି ଦ୍ୱିପହର ପାଇଁ ଖାଇବା ହେଇଛି ସେଠି ଯାଇ ପହଞ୍ଚିବାର ଅଛି, ଟିକେ ରେଷ୍ଟ ନେବାର ଅଛି, ଭିଡ଼ିଓ ବି ଅପଲୋଡ଼ କରିବାର ଅଛି। ଖାଇଦେଇକି ଯିବା ଚାଲ। ଗୋଡ଼ରେ ଫୁଟୁକା ହେଇଗଲାଣି ଭାଇ। ଆମ ମହାଦେବ ବସୁଛନ୍ତି।
ଜାଗାକୁ ହଜାର ହଜାର ଲୋକମାନେ ପାଣିର ଭାର ନେଇକି ଆସନ୍ତି ମହାଦେବଙ୍କ ପାଖକୁ ପାଣି ଢାଳିବା ପାଇଁ। ଆଉ ଆପଣମାନେ ବି ଯଦି ଏଇ ପ୍ରସିଦ୍ଧ ଜାଗାକୁ ଆସିବାକୁ ଚାହୁଁଛନ୍ତି ତ ଡେରି ନ କରିକି ଜଲ୍ଦି ଆସନ୍ତୁ ଆଉ ଥରେ ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଏଠିକାର ନଜାରା, ଏଠିକାର ଲୋକମାନେ ସମସ୍ତେ ବହୁତ ବଢ଼ିଆ, ଆଉ ବଢ଼ିଆ ବଢ଼ିଆ ଜିନିଷ ବି ବିକ୍ରି ହେଉଛି, ଆପଣମାନେ କିଣିକି ବି ନେଇପାରିବେ। ଅରୁଆ ଭାତ ଡାଲମା ଭାଇ ବହୁତ ବଢ଼ିଆ ଲାଗୁଥିଲା। ଖାଇସାରିକି ମୁଁ ପଳେଇ ଆସିନି ଆମର ମୋ ଚାଲି, ୟାପରେ ସୁଇଚ୍ ଅଫ୍ ହେଇଯିବ। ସୋ ବହୁତ କଷ୍ଟରେ ଭାଇ ରାତି 4:30ରେ ପାଣି ଢାଳିଛି।